ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି ଅକ୍ଷୟ କୁମାର ପାଢ଼ୀଙ୍କ ନେତୃତ୍ୱରେ ପଦ୍ମପୁର କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଶିକ୍ଷା ଅଧିକାରୀ ନିର୍ମଳା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କନିଷ୍ଠ ଶିକ୍ଷକଙ୍କ ଦାବିପତ୍ର ପ୍ରଦାନ ସମୟରେ ପଦ୍ମପୁର ବ୍ଲକର କନିଷ୍ଠ ଶିକ୍ଷକ ସଂଘ ସଭାପତି ନୀଳମାଧବ ପାଣିଗ୍ରାହୀ, ଉପସଭାପତି ଗୋବିନ୍ଦ ମାଝୀ, ସମ୍ପାଦକ ଇତିଶ୍ରୀ ପାଢ଼ୀଙ୍କ ସମେତ ସଂଘର ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ନୀଳମାଧବ ପାଣିଗ୍ରାହୀ, ପଦ୍ମପୁର ବ୍ଲକ କନିଷ୍ଠ ଶିକ୍ଷକ ସଂଘର ସଭାପତି ହିସାବରେ ଆଜି ଆମେ ସମସ୍ତେ ଏକାଠି ହୋଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ। ତେଣୁ ବ୍ଲକ ଶିକ୍ଷାଧିକାରୀଙ୍କର ଜରିଆରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆମର ମୁଖ୍ୟ ଦୁଇଟା ଦାବି ହେଉଛି, ପ୍ରଥମ ହେଲା ଇନିସିଆଲ ଆପଏଣ୍ଟମେଣ୍ଟ ମାନଙ୍କ ମଧ୍ୟରେ ଆମକୁ ମଧ୍ୟ ସେଥିରେ ସାମିଲ କରାଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ଅନ୍ୟୁନ ଆମକୁ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଦାନ କରାଯାଉ। ତା ସହିତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯେଭଳି ସମସ୍ତ ଚୁକ୍ତିଭିତ୍ତିକ ସରକାର କର୍ମଚାରୀଙ୍କୁ ମିଳୁଛି, ସେସବୁ ଆମକୁ ପ୍ରଦାନ କରାଯାଉ।
ବନିତା ଗୌଡ଼, ପଦ୍ମପୁର ବ୍ଲକର ଶିକ୍ଷୟିତ୍ରୀ। ଆମର ଦାବି ହେଉଛି 6512 ଟଙ୍କା, ଗୋଟେ ଦିନ ମଜୁରିଆଠୁ ବି କମ୍। ସେଥିପାଇଁ ଆମେ ବି ଅଫିସକୁ ଆମର ଦାବି ଜଣ, ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉଦ୍ଦେଶ୍ୟ କ୍ରମେ ଆମେ ଦାବି ଜଣାଇଲୁ। ଆମର ଦରମା ଟିକେ ବୃଦ୍ଧି କରାଯାଉ, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇ ଆସିବୁ।
ରାୟଗଡ଼ା ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।